ନମସ୍କାର, କଲ୍ୟାଣୀ କିଚେନ୍ ଏଡ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଇନଷ୍ଟାଣ୍ଟ ଲେମ୍ବୁର ଖଟା ମିଠା ରାଗୁଆ ଚଟଣି ବା ଆଚାର, ବିନା ତେଲ ବିନା ଖରାରେ। ସେଥିପାଇଁ ମୁଁ ଏଇଠି ଅଳ୍ପ ଲେମ୍ବୁ ନେଇଯାଇଛି। ଗରମ ପାଣିରେ ତାକୁ ବୁଡ଼େଇକି କିଛି ସମୟ ରଖିଦେବା, ଯେମିତି ଭଲରେ ଟିକେ ନରମ ହେଇଯିବ। ତ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି, 2 ଚାମଚ ପାନମହୁରି, 1 ଚାମଚ ଜିରା, 1 ଚାମଚ ଧନିଆ, ଗୋଲମରିଚ ଆଉ ଲବଙ୍ଗ। ଆପଣ ଏଇଠି ଚାହିଁଲେ ମେଥି ବି ନେଇପାରିବେ। ତ ଏଇଠି ଭାଜି ହେଇଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ ଶୁଣ୍ଠି ଗୁଣ୍ଡ ନେଇଯାଇଛି ଆଉ ଡାଲଚିନି ଗୁଣ୍ଡ। ଯେତିକି ମୁଁ କଳା ଲୁଣ ନେଇଛି, ସେତିକି ଧଳା ଲୁଣ ବି ନେଇଛି। ତାପରେ ଏଇଠି ମୁଁ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଛି। ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି ଭଲ କଲର୍ ଆସିବାକୁ। ହେଙ୍ଗୁ ନେଇଯାଇଛି ଭଲ ଫ୍ଲେଭର୍ ଆସିବାକୁ ଆଚାରରେ। ଦେଖନ୍ତୁ, ସବୁ ମିଶାଇ ଦେଲିଣି। ତ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତାକୁ ସାଇଡ଼ରେ ରଖିନେବା। ଏ ଦେଖନ୍ତୁ, ସାଇଡ଼ରେ ରଖା ହେଇଥିଲା ଯେଉଁ ଆମର ଲେମ୍ବୁ ଗୁଡ଼ିକ, ପାଣି ବି ଥଣ୍ଡା ହେଇଯାଇଛି। ତ ତାକୁ ପ୍ରଥମେ ଛାଣି ଆଣିବା, ତାପରେ ଗୋଟେ କପଡ଼ାରେ ଭଲରେ ପୋଛି ନେଇ ଆସିବା, ଯେମିତି ପାଣି ଅଂଶ କିଛି ବି ରହିବନି। ପାଣି ରହିଲେ ଖରାପ ହେଇଯିବ ଆଚାର। ତ ଏଇଠି ମୁଁ ଲେମ୍ବୁକୁ କାଟି ନେଉଛି, ତାର ମଞ୍ଜି ବାହାର କରିନେବା। ମଞ୍ଜିକୁ ନିଶ୍ଚୟ ବାହାର କରିଦେବେ। ଆହୁରି ଛୋଟ ଛୋଟ ବି କରିପାରିବେ, କିନ୍ତୁ ମୁଁ ଏଇଠି ଚାରି ଚାରି ଫାଳ କରିନେଉଛି, ଯେମିତି ଟିକେ ସୁବିଧା ହେବ ଆଉ ଜଲ୍ଦି ଜଲ୍ଦି ହେଇଯିବ। ଦେଖନ୍ତୁ, ଏଇ ଲେମ୍ବୁଟାରେ ତ ମଞ୍ଜି ନାହିଁ, କିନ୍ତୁ ଅନ୍ୟ ସବୁ ଲେମ୍ବୁରେ ବି ମଞ୍ଜି ଥିବ। ମୁଁ ସବୁତକ ଚେକ୍ କରି ନେଇକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ସବୁତକ ଲେମ୍ବୁରୁ ମଞ୍ଜି ବାହାର କରିକି ବାହାର କରିଦେଲିଣି। ଏତିକି ସେଥିରୁ ପାଣି ବାହାର ଯାଇଥିଲା, ତ ତାକୁ ଆମେ ଏଇନା ସାଇଡ଼ରେ ରଖିଦେବା। ତ ଗ୍ରାଇଣ୍ଡର ଜାର୍ ନେଇ ଆସିବା, ସେଥିରେ ଲେମ୍ବୁକୁ ଭଲରେ ବାଟିକି ନେଇ ଆସିବା। ଏ ଦେଖନ୍ତୁ, ବାଟି ନେଇ ଆସିଲିଣି। ଲେମ୍ବୁ ଯେଉଁ ବାଟିଥିଲେ ଆମେ ତାକୁ ମାପିକି ନେବା। କପେ ଆଉ 1/4 କପ୍ ହେଇଛି ମୋର ଏଠି ଲେମ୍ବୁ ବଟା। ସେଇ କପ୍ରେ ଆମେ ଚିନିକୁ ମାପିକି ନେବା। ଆପଣ ଏଠି ଗୁଡ଼ ବି ନେଇପାରିବେ। ତ ମୁଁ ଏଇଠି 2 କପ୍ ନେଇଯାଇଛି ଚିନି। ଦେଖିବା, ଯଦି ମିଠା ନ ଲାଗିବ ଆଉ ପଛରେ ଆମେ ଚିନି ମୁଁ ଆଡ଼୍ କରିନେବି। ପାଉଡ଼ର ମସଲା ଗୁଣ୍ଡ ଗୁଡ଼ିକ ରଖିଥିଲେ ତାକୁ ବି ମିଶାଇ ନେବା। ଆଉ ଏଇ ଯେଉଁ ଲେମ୍ବୁ ରସ ବାହାରିଥିଲା ତାକୁ ବି ଦେଇଦେଉଛି। ଭଲରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ତେଲର ବ୍ୟବହାର ଜମାରୁ ବି କରିବାନି। ଏଇଟା ଆମେ ଯେମିତି ଆମେ ଓଷା ଉପାସ କରୁଛେ, ସେଇ ଟାଇମ୍ରେ ବି ଆମେ ଖାଇପାରିବା, କିଛି ଅସୁବିଧା ନାହିଁ। ପିଆଜ ରସୁଣର ତ ଏମିତି ବି ଆମେ ବ୍ୟବହାର କରିନେ, ତ ସୋରିଷ ତେଲ ଯେମିତି ଆମେ ଦେଉ ଆଚାରରେ, ତ ସେମିତି କିଛି ଦେବା ଦରକାର ନାହିଁ। ଆମେ ପୂଜା ବ୍ରତରେ ବି ଖାଇପାରିବା। ତ ଏଇଠି ସବୁତକ ଭଲରେ ମିଶାଇ ନେବା ଆଗ, ତାପରେ ଚୁଲିକୁ ଟ୍ରାନ୍ସଫର୍ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଛି। ତ ଭଲରେ ତାକୁ ମିଶାଇବା। ଯେତିକି ଯେତିକି ମିଶାଉଥିବା, ସେତିକି ସେତିକି ଇଏ ଚିନି ମେଲ୍ଟ ହେବାକୁ ଲାଗିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସେୟାର ମଧ୍ୟ ନିଶ୍ଚୟ କରିବେ। ଏଇଠି ମୋତେ ହଳଦୀ ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ତ ଅଳ୍ପ ହଳଦୀ ଗୁଣ୍ଡ ବି ଦେଇଦେଉଛି। ତାକୁ ମିଶାଇ ନେବା। ଦେଖନ୍ତୁ, ଚିନି କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ କରିଦେଲାଣି। ତାକୁ ଫୁଟିବାକୁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ଆମେ ତାକୁ ଚଲାଉଥିବା। ଏଇଠି କଳା ଜିରା ପକାଇଦେବା, ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ଏଠି କେତେ ଡାର୍କ ହେଇଗଲାଣି। ଆମକୁ ଏଇ ଷ୍ଟେଜ୍ରେ ହିଁ ବାହାର କରିଦେବା। ଏଇଠି ଆମେ ଚେକ୍ କରିନେବା। ଦେଖନ୍ତୁ, ଗୋଟେ ତାର ଯେମିତି ପଳେଇ ଆସୁଥିବ ଶିରା, ଚିନି ଶିରାରେ ଗୋଟେ ତାର ଆସୁଛନ୍ତି। ଦେଖନ୍ତୁ, ଗୋଟେ ତାର ପଳେଇ ଆଉଛି। ତ ଏଇଠି ଆମେ ପୁରା ଥଣ୍ଡା କରିବାକୁ ତାକୁ ଛାଡ଼ିଦେବା। ତାପରେ ଆମେ ତାକୁ ସଫା କାଚ ବୋତଲରେ ଟ୍ରାନ୍ସଫର୍ କରିନେବା, ରଖିବା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ଖାଇଲେ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଟ୍ରାଏ କରନ୍ତୁ ଘରେ। ରହିଲି, ବାଏ ବାଏ।